ରାଧେ ରାଧେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ତରଙ୍ଗ ଟିଭିରେ ଗୋଟେ ପ୍ରତିଯୋଗିତା ହେଉଛି, ଯାହାର ନାଁ ହେଉଛି ଦେଖିଲେ ଟିଭି ମିଳିବ ଟିଭି।
ମିଳିବ ଟିଭି।
ପୂର୍ବଥର ଭଳି ଏଥର ବି ଜଣେ ପ୍ରତିଯୋଗୀ ଏ ପ୍ରତିଯୋଗିତାକୁ ଜିତିଛନ୍ତି ଆଉ ଉପହାର ନେବା ପାଇଁ ଆସିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କୁ ପଚାରିବା ସେ କୋଉଠୁ ଆସିଛନ୍ତି, ଆମ ଧାରାବାହିକକୁ କେତେ ଭଲ ପାଆନ୍ତି ଆଉ ସତରେ ଧାରାବାହିକକୁ ଭଲ ପାଆନ୍ତି ନା କେବଳ ଉପହାର ନେବା ପାଇଁ ଆସିଛନ୍ତି। ତ ଡାକିବା।
ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆସିଛନ୍ତି।
ଆସ। ରାଧେ ରାଧେ। ମଝିକୁ ପଳେଇ ଆସ।
ଆପଣଙ୍କ ନାଁ?
କାଜଲ ସାହୁ।
କାଜଲ ସାହୁ। କୋଉଠି ଆସିଛନ୍ତି?
ଅନୁଗୋଳ।
ଅନୁଗୋଳ।
ଆପଣ ଦେଖନ୍ତି ଆମ ଧାରାବାହିକ? ସବୁଠୁ ଭଲ କିଏ ଲାଗନ୍ତି?
ଜ୍ୟୋତି।
ବଢ଼ିଆ।
ଆପଣ?
ଆଚ୍ଛା, ମୁଁ ଏଇଟା ଆଗୁଆ କହିଲି ବୋଲି ଭଲ ବୋଲି। ଠିକ ଅଛି। ସତରେ ଭଲ ଲାଗେ?
ହଁ।
ସିଏ ନା ମୁଁ?
ଦି ଜଣ ଯାକ।
ଦି ଜଣ ଯାକ। ଆଚ୍ଛା, ଠିକ ଅଛି। ଆଉ ସବୁଠୁ ବେଶୀ ଖରାପ କିଏ ଲାଗନ୍ତି?
ଖରାପ
କେହି ନାହାନ୍ତି ଆମ ଜଣଙ୍କ ଛଡ଼ା, କହିଦିଅ।
ସମସ୍ତେ ତ ଭଲ।
ସେଇଥିପାଇଁ ତ ଭଲ ଲାଗେ ଆପଣଙ୍କୁ। ତ ଉପହାର ନେବେ ନା ଦେଇଦେବେ ତାଙ୍କୁ? ତାଙ୍କର ବହୁତ ଲୋଭ ଟିଭି ଉପରେ।
ନା, ମୁଁ ନେବି।
ଘରେ ସମସ୍ତେ ଦେଖନ୍ତି ନା କେବଳ ତମେ ଏକା ଦେଖ?
ମୋ ମାମା।
ସମସ୍ତେ?
ବାବା, ହଁ।
ଏକାଠି ବସିକି ଭଲ ଲାଗେ?
ହଁ, ଭଲ ଲାଗେ।
ଓଢ଼ଣୀ ଛଡ଼ା ଆଉ କୋଉ କୋଉ ସିରିଏଲ ଦେଖନ୍ତି?
ତୋ ପାଇଁ ତୋର ପାଇଁ, ସିନ୍ଦୁରର ଅଧିକାର।
ଆଚ୍ଛା, ଆଉ?
ଆଚ୍ଛା।
ଏଇ ତିନିଟା
ବେଶୀ ଭଲ ଲାଗେ ଦେଖିବା ପାଇଁ।
କୋଉଟା?
ତିନିଟା।
ତିନିଟା ଯାକ ସବୁଠୁ ବେଶୀ କୋଉଟା ଭଲ ଲାଗେ ଦେଖିବାକୁ? ମାନେ
thank you.
ଧନ୍ୟବାଦ।
ଧନ୍ୟବାଦ। ଏଇଟା ହେଉଛି ଆପଣଙ୍କ ଉପହାର।
ବହୁତ ବହୁତ କଂଗ୍ରାଚୁଲେସନ୍ସ ତମକୁ। ଏବେ ଟିଭିକୁ ନେଇକି ଘରେ ସବୁ ସିରିଏଲ ତରଙ୍ଗର ଦେଖିଦେବା, ହେଲା?
ଆପଣମାନେ ତ ଦେଖିଲେ ଆମର ଯେଉଁ ପ୍ରତିଯୋଗିତା ଚାଲିଛି ଦେଖିଲେ ଟିଭି ଜିତିବେ ଟିଭି, ଠିକ୍ ସେଇ ପ୍ରତିଯୋଗିତାରେ ଆପଣମାନେ ବି ଭାଗ ନେଇପାରିବେ। ଆଉ ଯେମିତି ଏ ଭଉଣୀ ଅଛନ୍ତି ଆଉ ଟିଭି ଧରିଛନ୍ତି, ଠିକ୍ ଏ ଭଉଣୀଙ୍କ ଜାଗାରେ ଆପଣ ବି ଥିବେ ଆଉ ଟିଭି ବି ଧରିଥିବେ। ତ ସେଇଥିପାଇଁ ଜଲ୍ଦି ଆପଣମାନେ, ଜଲ୍ଦି ନୁହେଁ, ସବୁଦିନ ଆପଣମାନେ ଆମ ଧାରାବାହିକ ଦେଖନ୍ତୁ। ଧାରାବାହିକ ଶେଷରେ ଗୋଟେ ପ୍ରଶ୍ନ ପଚରାଯିବ ଆଉ ସେ ପ୍ରଶ୍ନର ସଠିକ ଉତ୍ତର ଜଲ୍ଦି ଦେଇକି ଜିତନ୍ତୁ ଏମିତି LED TV.